Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
Papa, ସନ୍ଧ୍ୟାରେ ତମେ କଣ ମୁଣ୍ଡ ଧୋଇ ଗାଧେଇଲଣି?
ଚୁଟି କାଟିଲି ପରା, ଗାଧେଇବାକୁ ତ ପଡ଼ିବ।
ତମେ ପରା କୁହ ବାପ ପୁଅ ଗୋଟେ ଦିନରେ ଚୁଟି କାଟନ୍ତିନି, ତମେ ପୁଣି କେମିତି କାଟିଲ?
କାଇଁ, ତୁ ଆଜି କାଟିଛୁ କି?
ମୁଁ ନୁହେଁ, ତମ ବାପା ଆଜି ଚୁଟି କାଟିଛନ୍ତି।
ଓହୋ, ଜେଜେ ବୋଧେ ଫୋନ୍ କରିଥିଲେ। ଆରେ, ମୋ ସର୍ଟ ପ୍ୟାଣ୍ଟଟା କୁଆଡ଼େ ଗଲା ମ?
ତମ ପଛପଟ ଆଲଣାରେ ଥୁଆ ହେଇଛି। ଜେଜେ କହୁଥିଲେ ଆଉ ମାସେ ପରେ ସିଏ ଆଉ ଜେଜେମା ଆମ ଘରକୁ ଆସିବେ, 10-15 ଦିନ ଏଠି ରହିବେ।
ହୁଁ, ଆଉ କ'ଣ କହୁଥିଲେ?
କହୁଥିଲେ ଯୋଉ ମେଞ୍ଚେ ପିଠା ଆଣିଥିଲେ ତାକୁ ଶୀଘ୍ର ଖାଇବ, ନହେଲେ ପଡ଼ିଶାରେ ବାଣ୍ଟିବ, ଅଧିକ ଦିନ ରହିଲେ ନଷ୍ଟ ହେଇଯିବ।
ତ ମାମା ଆପାର୍ଟମେଣ୍ଟରେ କାହାକୁ ପିଠା ଦେଲା?
କେମିତି ଦବ, ତା ଭଙ୍ଗା ଗୋଡ଼ରେ।
ତୁ ନେଇକି ଦେଇଦେଲୁନି?
ମତେ କହିଥିଲେ ସିନା, ନ କହିଲେ ମୁଁ କେମିତି ଜାଣିବି?
ମାମା କହିଲୁ ମୋ ପାଇଁ ସେ ପିଠା ଦିଟା ନହେଲେ ଆଣିବ, ଏବେ ଖାଇବା।
ମାମା, ପାପା ପିଠା ଖାଇବେ।
ହେ, ଏଠି ଜୋରେ କାହିଁ ହୋ ଲାଗରି କହୁଛୁ? ଯାଇକି ପାଖରେ କହିପାରୁନୁ?
ସରି ପାପା।
ଆରେ, କୁଆଡ଼େ ଗଲ? ଏ ଚା କପ୍ଟେ କଲନି କି?
ତମେ ତ ଏମିତି ହୋ ହଲ୍ଲା କରି କହୁଛ, ମୁଁ କହିଲି ବୋଲି ମୋ ଦୋଷ। ନିଅ, ପିଠା ଖାଅ।
ତୁ ବସୁନୁ, ଖାଇବୁ।
ମତେ ଏଇ ପିଠା ଖାଇବାକୁ ଭଲ ଲାଗେନି।
ନା, ଏ ପିଠା କାହିଁକି ଭଲ ଲାଗିବ? ତତେ ତ ମୋମୋ ବାୟା କରିଛି ଆଉ।
ତମେ ଖାଉନ କି ମୋମୋ?
ନେ, ଆରିସା ପିଠା ନହେଲେ ନେ ଗୋଟେ ଖା। କେତେ ଶ୍ରଦ୍ଧାରେ ଜେଜେମା କରିଛନ୍ତି।
କହୁଛ ଯଦି ଦିଅ ଛୋଟିଆ ଖଣ୍ଡେ।
ଆରେ, କାକେରା ପିଠାଟା କେମିତି କେମିତି ଲାଗିଲାଣି ମ। ଆଜି ସିନା କିଛି ଜଣା ପଡୁନି, କାଲିକି କିନ୍ତୁ ଆଉ ଖାଇ ହେବନି।
ଚାଲୁନୁ ନହେଲେ କାହାକୁ ଦେଇଦବା, ଏତେ ଗୁଡେ ପିଠା କଣ ଫୋପାଡ଼ିବା?
ହଁ, ସେୟା କରିବା। ଆମ ଆପାର୍ଟମେଣ୍ଟ ଲୋକମାନେ ପିଠା ଦେଖିଲେ ପାଇଲେ ଖୁସି ହେବେ। ଚାଲ, ମୁଁ ଚାଟା ପିଇଦିଏ। ମାମା କହିଲୁ ଜଲ୍ଦି ମୋ ପାଇଁ ଚା ଆଣିବ, ଆଉ କେବଳ ଆରିସା ପିଠା ହିଁ ଦବ ପ୍ୟାକ୍ କରିକି। କାକରା ପିଠା ଦେଇ ହେବନି, ସେଟା ଫୋପାଡ଼ିବାକୁ ହବ।
ହଉ। ଆରେ papa.
Presented by Highfield Properties Private Limited. Redefine the future.
Kanak News, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ Arre Papa with Master Sampark and RJ Sangram.
ହୁଫୋ, ମଣିଷର ଗୋଟେ ଚିନ୍ତା ଗଲା ହୋ। 10 ପ୍ରାଣୀଙ୍କ ପେଟରେ ତ ଆମ ଗାଁରୁ ଆସିଥିବା ପିଠା ପଡ଼ିଲା।
କାକେରା ପିଠା ତାହେଲେ ସବୁ ଫୋପଡ଼ା ହବ।
ଆଉ କ'ଣ କରାଯିବ? ଜେଜେ ଯୋଉଦିନ ତୋର ପିଠା ଆଣିଲେ ସେଇଦିନ ହିଁ ସମସ୍ତଙ୍କୁ ବାଣ୍ଟି ଦେଇଥିଲେ ହେଇଥାନ୍ତା। କେତେ ଥର ତୋ ଜେଜେମାକୁ କହିଲେଣି ଏତେ ଲେଖାଏ ପିଠା କରି ଆଣ ନା, ସିଏ କ'ଣ ଶୁଣୁଛି?
ଜେଜେମାଙ୍କୁ କାହିଁକି ଦୋଷ ଦଉଛ? ଭୁଲ ତ ଆମର, ଆମେ ସବୁ ପିଠା ଖାଇଲେନି କି ବାଣ୍ଟିଲେନି।
ଗୋଟେ କାମ କରିବା, ତୋ ମାମାକୁ କହ ଆଜି ରାତିରେ ରୋଷେଇ କରିବନି, ଏଇ ପିଠାରେ କାମ ଚଳେଇଦବା।
ମୁଁ ପିଠା ଫିଠା ଖାଇବିନି, ତମେ ଖାଅ।
ହ୍ୟାଲୋ ମଧୁବାବୁ, କୁହନ୍ତୁ। ଓ, ଆଜି ରାତିରେ ଆପଣଙ୍କ ମାଆଙ୍କ ବର୍ଷିକିଆ ଭୋଜି କି? ମୁଁ ସତରେ ଭୁଲି ଯାଇଥିଲି ଆଉ। ନା, ମିସେସ୍ ତ ଯାଇପାରିବନି, ତା ଗୋଡ଼ କଥା ଜାଣିଛନ୍ତି। ମୁଁ ଆଉ ପୁଅ ଯାଇକି ଆମେ ପହଞ୍ଚିବୁ। ଆଜ୍ଞା, ନା ମ, ଯିବୁ ନା। ଆଜ୍ଞା, ରହିଲି, ନମସ୍କାର।
ଏଲେ ଭୋଜି ଖାଇବାକୁ ଯିବା?
ହଁ, ଅତି କ୍ଲୋଜ୍ ଲୋକ ଆଉ ଆଗରୁ କହିଥିଲେ, ମୁଁ ଭୁଲି ଯାଇଥିଲି, ଏବେ ପୁଣି ଫୋନ୍ କରି ମନେ ପକେଇଦେଲେ। ଯେମିତି ହେଲେ ଯିବାକୁ ପଡ଼ିବ। କେତେଟା ବାଜିଲେଣି ଦେଖିଲୁ?
8:10।
ବାହାରେ ଯିବା, ମାମା କହିଦେ ଆମେ ବାହାରେ ଖାଇଦେଇକି ଆସିବୁ।
ମାମା, ରାତିରେ ପାପା ଆଉ ମୁଁ ଘରେ ଡିନର କରିବୁନି, ଆମେ ଭୋଜି ଖାଇବାକୁ ଯାଉଛୁ।
ସମ୍ପର୍କ, ପୁଣି ଚିଲେଇଲୁ।
ଆରେ, ବାହାରେ ଖାଇବାର ଯଦି ଥିଲା ମତେ ଆଗରୁ ଜଣେଇଲନି, ମୁଁ ରୋଷେଇ କରିନଥାନ୍ତି।
ଏଇଲେ ତ ମଧୁବାବୁ ଫୋନ୍ କରି ମନେ ପକେଇଦେଲେ। ମୋର କ'ଣ ମନେ ଥିଲା? ସିଏ ଯଦି ମନେ ନ ପକେଇଥାନ୍ତେ ମୁଁ ବି ଯାଇନଥାନ୍ତି।
ନଗଲେ ଚଳିବନି?
ଚଳିବାରେ ହେଇଥିଲେ ଆଉ ମୁଁ ଟାୟାର୍ଡ ହେଇକି ପୁଣି କାହିଁକି ବାହାରକୁ ବାହାରିଥାନ୍ତି?
ଅଯଥାରେ ମୁଁ ରାତି ପାଇଁ ରୋଷେଇ କଲି, ଗୁଡ଼ାଏ ଖାଦ୍ୟ ନଷ୍ଟ ହେଲା।
ନଷ୍ଟ କାହିଁକି ହବ? କୋଉ ଗରିବ ଗୁରୁବଙ୍କୁ ଦେଇଦବା।
ହଁ, ସେମାନେ ତ ତମ ରୁଟି ଡାଲମାକୁ ଚାହିଁ ବସିଛନ୍ତି ଆଉ।
ଆଉ ତାହେଲେ ଫିଙ୍ଗିଦବ ଆଉ କ'ଣ?
ଆଉ କ'ଣ କରିବ?
କାକେରା ଫିଙ୍ଗା ହବ, ରୁଟି ଡାଲମା ବି ଫିଙ୍ଗା ହବ, ଆଉ କଣ ସବୁ ଫିଙ୍ଗା ହବାର ଅଛି ଆମକୁ ପ୍ୟାକ୍ କରି ଦେଇଦିଅ, ଆମେ ବାହାରେ ଫିଙ୍ଗିଦବୁ।
ଯାଉଛୁ ନା ମୋ ଆଗରୁ, ନହେଲେ ଦେବି ଗୋଟେ ପାହାର। ନିଆଁରେ ଏଠି ଘିଅ ଢାଳିଲା।
Presented by Highfield Properties Private Limited. Redefine the future.
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
Papa, ରାସ୍ତାରେ ଦେଖୁଛ କେତେ କୁକୁର? କାକେରା ପିଠା ଯୋଉ ଫିଙ୍ଗିବାକୁ ଆଣିଛେ, ସେମାନଙ୍କୁ ଯାଇ ଦେଇଦେବି।
ଏଇ ରାତି 9ଟାରେ ସେମାନଙ୍କ ପାଖକୁ ଗଲେ ତ ଅବସ୍ଥା ସେମାନେ ରଖିବେ। ସହଜରେ ତ ରାଜଧାନୀ କୁକୁର ରାତିରେ ଗୋଟେ ଗୋଟେ ସିଂହ ଗୋଡ଼େଇକିରି କାମୁଡ଼ି ପକେଇବେ।
ତାହେଲେ ତମେ ସେ କୁକୁରମାନଙ୍କ ପାଖରେ କାରଟା ନେଇ ସ୍ଲୋ କର, ମୁଁ ଝରକା ଖୋଲି ପିଠା ସବୁ ଫିଙ୍ଗିଦେବି, ସେମାନେ ଖାଇଦେବେ।
ହଁ, ସେଇଆ କଲେ ହବ।
ରୁହ ରୁହ, ଦଉଛି। ପାପା, ସେ ପିଠା ଗୁଡାକ କୁକୁରମାନେ ଖାଇଲେନି, ଶୁଙ୍ଘି ଦେଇକି ପଳେଇଲେ।
ଏମାନେ ହେଉଛନ୍ତି କ୍ୟାପିଟାଲ ଡଗ୍। 5 ଷ୍ଟାର ହୋଟେଲରେ ବାସି ଖାଦ୍ୟ ଯେଉଁମାନେ ଖାଇଲେଣି, ସେମାନେ କ'ଣ ଆମ ଗାଁର ବାସି କାକରା ପିଠା ଖାଇବେ?
ପାପା, ଦେଖୁଛ ସେ ଜଳଖିଆ ଦୋକାନକୁ? ସେ ଦୋକାନୀ କେମିତି ବରା ସିଙ୍ଗଡ଼ା ସେ ଗାଈ ଆଗରେ ଫୋପାଡୁଛି।
ଫିଙ୍ଗିବନି ଆଉ କ'ଣ କରିବ? ଦିନରେ ଛଣା ହେଇ ରହିଥିବା ବରା ସିଙ୍ଗଡ଼ାକୁ ରାତି 9ଟାରେ ଆଉ କିଏ ଖାଇବ?
ପାପା, ଗାଈମାନେ ବି ସେଟା ଖାଉନାହାନ୍ତି।
ଆମ ରାଜଧାନୀର ଗାଈ ପୁରା ହେଲ୍ଥ କନସିୟସ୍।
ହେ ବାପା, ସେ ପରିବା ଦୋକାନୀକୁ ଦେଖିଲ, କେମିତି ପୁଳାଏ ଲେଖେ ପରିବା ନେଇ ରାସ୍ତା କଢ଼ରେ ଫୋପାଡ଼ି ଦଉଛି। ଏମିତି କାଇଁ କରୁଛି?
ଯୋଉ ପରିବା ଗୁଡ଼ାକ ପଚିଗଲାଣି, ନଷ୍ଟ ହେଇ ଆସିଲାଣି, ସେଗୁଡ଼ା କ'ଣ ବିକ୍ରି ହବ? ଏମିତି ଫିଙ୍ଗା ହବ।
କେତେ ପରିବା ଫିଙ୍ଗି ଦଉଛନ୍ତି।
ଖାଲି କ'ଣ ପରିବା? ଏଇ ଦେଖୁନୁ ସେ ଫଳ ଦୋକାନୀକୁ, କେତେ ପଚା ଫଳକୁ ନେଇ ସେ ଡଷ୍ଟବିନରେ ଢାଳୁଛି।
ପାପା, ଆପେଲ ଗୁଡାକ ତ ବହୁତ ଦାମ ନା, ସେଇଗୁଡାକ ପଚିଗଲା ବେଲେ ଏନେ ନେଇକି ଫୋପଡ଼ା ହଉଛି। କେତେ ଲସ୍। ସେ ଦୋକାନୀକୁ ତ ବହୁତ ଖରାପ ଲାଗୁଥିବ।
ଖରାପ ଲାଗିଲେ ବି ଆଉ କ'ଣ କରିବ ବିଚରା।
Presented by Highfield Properties Private Limited. Redefine the future.
Kanak News, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
କେତେ ଜୋରେ ଘଡ଼ଘଡ଼ି ମାରୁଛି, ବର୍ଷା ବି ହେଲାଣି ପାପା।
ଆସିଛି ଯେତେବେଳେ ଗଣ୍ଡେ କ'ଣ ଖାଇଦେଇକି ଶୀଘ୍ର ପଳେଇବା। ତୁ ଓହ୍ଲା କାରରୁ, ମୁଁ କାର୍ ଲକ୍ କରିକି ଆସୁଛି। ଆ, ଭିତରକୁ ଯିବା।
ମଧୁ ଅଙ୍କଲ କାହାନ୍ତି?
ଏଇ ଭୋଜିରେ କୋଉଠି ଥିବେ।
ତାଙ୍କୁ କଣ ଯାଇକି ଦେଖା କରିବ?
ନା ନା, ଆଗ ଖାଇଦବା, ତାପରେ ଦେଖିବା କ'ଣ ହଉଛି।
ଭୋଜିରେ ତ ବେଶୀ ଲୋକ ନାହାନ୍ତି।
ହେଲେଣି, ଖାଇକି ଯିବେଣି। ଏଣେ ବର୍ଷା ବି ପକଉଛି ନା। ଗୋଟେ କାମ କର, ପ୍ଲେଟ୍ ଧର, ଲାଇନକୁ ଚାଲ।
ପାପା, ଆଗ ଷ୍ଟାର୍ଟର ଖାଇଦବା।
ହଁ, ଚାଲ। ଭାଇ, ଅଳ୍ପ ଅଳ୍ପ ଦିଅ।
ପାପା, ଦେଖୁଛ ସେ ଛୋଟ ପିଲାକୁ? ମୋଠୁ ବି କୁନି ହବ ନା? ପ୍ଲେଟରେ କେତେ ଚିଲି ପନିର ଧରିଛି, ସେ କଣ ଏତେ ଖାଇପାରିବ? ହେ ଦେଖ, ଅଳ୍ପ ଟିକେ ଖାଇଲା, ବାକି ସବ ଫୋପାଡ଼ି ଦେଲା। ଏମିତି କଣ ଫୋପାଡ଼ିବା କଥା? ଖାଦ୍ୟକୁ କିଏ କଣ ଫୋପାଡ଼େ? ଯଦି ଖାଇପାରିବନି କାହିଁକି ଆଣୁଥିଲା ପାପା?
ଲୋଭ, ଲୋଭରେ ସେ ପିଲା ଲୋକ କ'ଣ ପ୍ରାୟତଃ ଭୋଜି ଭାତରେ ପୁଳେ ପୁଳେ ଖାଇବାକୁ ନେଇ ଆସୁଛନ୍ତି। ଯାହା ଖାଇଲେ ଖାଇଲେ, ଯାହା ନ ଖାଇପାରିଲେ ସବୁ ଫୋପାଡ଼ି ଦେଲେ। ଚାଲ ଯିବା, ମେନ୍ କୋର୍ସ ଆଣିବା।
ହଁ ପାପା, ଚାଲ।
ରେ ଭାଇ, ଟିକେ ଟିକେ ଭାତ, ଡାଲି ଆଉ ସବୁ ଟିକେ ଅଳ୍ପ ଅଳ୍ପ ଦିଅ।
ବାପା, ମୁଁ ବି ସବୁ ଏମିତି ଅଳ୍ପ ଅଳ୍ପ ହିଁ ଆଣିଛି।
ଗୁଡ୍, ଏମିତି ଆଣିବା କଥା ନା। ଆଉ ଦରକାର ହେଲେ ପୁଣି ଥରେ ଯିବ, ଆଉ ଇଚ୍ଛା ହେଲେ ଆଉ ଥରେ ଯିବ।
ବାପା, ସେ ଅଙ୍କଲକୁ ଦେଖୁନ, କେତେ ଖାଇବା ତାଙ୍କ ପ୍ଲେଟରେ ଅଛି। ହେଇ ଦେଖ, ସିଏ ବି ଫିଙ୍ଗୁଛନ୍ତି। ତମେ ଯାଉନ ତାଙ୍କୁ କହିବ ନ ଫିଙ୍ଗିବାକୁ।
ମୁଁ କହିଲେ ସେ କ'ଣ ମୋ କଥା ମାନିବେ? ଆଉ ତା ଛଡ଼ା ମୁଁ କ'ଣ ତାଙ୍କୁ ଖାଇବାକୁ ଦେଉଛି? ଯିଏ ଦେଉଛି ସିଏ ଏଠି ରହି ଏସବୁ ଦେଖିବା କଥା ନା। ଆଉ ଫିଙ୍ଗୁଥିବା ଲୋକଙ୍କୁ ମନା କରିବା କଥା।
ବାପା, ମୁଁ ଆଉ ଖାଇପାରିବିନି। ଚାଲ ଟିକେ ଆଇସ୍କ୍ରିମ୍ ଖାଇଦେଇକି ପଳେଇବା।
ହଉ ଚାଲ।
ବାପା, ଏ ଭୋଜିରେ ତ ମାତ୍ର 20-30ଟା ଲୋକ। ଯୋଉ ସବୁ ଖାଇବା ଅଛି ତାକୁ କେତେ ଲୋକ ଖାଇବେ?
ଯେତିକି ଆଉ ବଳିଛି ନିହାତି ଆଉ 100-150 ଲୋକ ଖାଇବେ।
ତାହେଲେ ଏସବୁ ଖାଦ୍ୟ କ'ଣ ହବ?
କ'ଣ ହବ? ଫିଙ୍ଗା ହବ, ଫୋପଡ଼ା ହବ।
ବାପା, ଏସବୁ ଖାଦ୍ୟ ନ ଫିଙ୍ଗି କାହାକୁ ଦେଇଦେଲେ ହନ୍ତେନି? ଯିଏ ଖାଇବାକୁ ନ ପାଉଛି ସିଏ ପାଆନ୍ତା।
ଆଇଡ଼ିଆଟା ତ ତୋର ବଢ଼ିଆ, ହେଲେ କରିବ କିଏ? ହେଇ, ମଧୁବାବୁ ଆଡ଼େ ଆସୁଛନ୍ତି, ଆସିଯିବା, ତାଙ୍କୁ ଏ ପ୍ରପୋଜାଲଟା ଦବା।
ଚାଲ ବାପା।
Presented by Highfield Properties Private Limited. Redefine the future.
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
Highfield Properties Private Limited presents.
ଆରେ ପାପା।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ବାପା, ମଧୁ ଅଙ୍କଲ କାଇଁ ମନା କରିଦେଲେ?
ମନା କଲେ ତାଙ୍କ ଇଚ୍ଛା। କହିଲେ ମୁଁ ଜାଣି ଶୁଣି ଅଧିକା ଖାଦ୍ୟ କରିଥିଲି। ଖାଦ୍ୟ ପଛକେ ବଳୁ ଫୋପଡ଼ା ହଉ, ହେଲେ ଲୋକକୁ ଖାଦ୍ୟ ସର୍ଟେଜ ନ ହଉ। ତା ଛଡ଼ା ଏ ଝଡ଼ ବର୍ଷା ରାତିରେ କିଏ ଏସବୁ ଖାଦ୍ୟକୁ ବୋହିକି ନେବ କାହାକୁ ଦେବା ପାଇଁ?
ଏଠି ଯେମିତି ନଷ୍ଟ ହେଲା, ସବୁ ଜାଗାରେ ତ ସେମିତି ଖାଦ୍ୟ ନଷ୍ଟ ହଉଥିବ।
ହଁ, ପ୍ରାୟ ସବୁ ଭୋଜି ଅବସ୍ଥା ଏଇଆ। ବଳକା ଖାଦ୍ୟ ନଷ୍ଟ। ଲୋକେ ଅଧିକ ଖାଦ୍ୟ ନେବେ, ଅଳ୍ପ ଖାଇବେ, ସବୁଗୁଡ଼ାକ ଗଦା କରିଦେବେ ଡଷ୍ଟବିନ୍ରେ।
କେତେ ଖାଇବା ତାହେଲେ ନଷ୍ଟ ହଉଛି?
ହୁଁ, ମୁଁ କୋଉଠି ଗୋଟେ ପଢ଼ିଥିଲି ଯେ ଭାରତରେ ବର୍ଷକୁ 78 ମିଲିୟନ ଟନ୍ସ ଖାଦ୍ୟ ନଷ୍ଟ ହେଉଛି।
ଏତେ ଖାଦ୍ୟ?
ଆରେ ଭୋଜି ଭାତରେ ତ ଯେତିକି ନଷ୍ଟ ହେଉଛି ହେଉଛି, ତାଠୁ ବେଶୀ ଖାଦ୍ୟ ନଷ୍ଟ ହେଉଛି ଘରେ। ଯେମିତି ଆମ ଘରେ କାକରା ପିଠା ଫିଙ୍ଗା ହେଲା। ଜାଣିଛୁ ଜଣେ ବ୍ୟକ୍ତି ବର୍ଷକୁ ଆନୁମାନିକ କେତେ ଖାଦ୍ୟ ନଷ୍ଟ କରୁଛି?
କେତେ ପାପା?
55 KG, 55 KG.
55 KG?
ହୁଁ।
ଏତେ ଖାଦ୍ୟ ଯଦି ସମସ୍ତେ ନଷ୍ଟ କରିବେ ତାହେଲେ ଖାଦ୍ୟ ତ ସବୁ ସରିଯିବ।
ହଁ, ସରିଯିବ ତ। ଏସବୁ ବିପଦ। ଏହାଦ୍ୱାରା ବାୟୁ ପ୍ରଦୂଷିତ ହେବ, ଆମ ଅର୍ଥନୀତି ଦୁର୍ବଳ ହେବ। ସମୟ ଆସିବ ଲୋକ ଭଲ ଖାଦ୍ୟ ମୁଠେ ବି ପାଇବେନି।
ତାହେଲେ ପାପା କ'ଣ କରାଯିବ?
ଆୱେରନେସ୍, ଆୱେରନେସ୍ ନିହାତି ଦରକାର। ଲୋକ ଆଜି ଯଦି ଏଥିପ୍ରତି ସଜାଗ ହେବେ ତାହେଲେ ଏ ସମସ୍ୟାକୁ ହୁଏତ ରୋକାଯାଇପାରିବ।
ପାପା, ମୁଁ ତ ଆମ ସ୍କୁଲରେ ଆୱେରନେସ୍ ସ୍ପ୍ରେଡ୍ କରିବି। ସମସ୍ତଙ୍କୁ କହିବି ତାଙ୍କ ଘରେ ଯେମିତି ଖାଦ୍ୟ ନଷ୍ଟ ନ ହୁଏ।
Very good. ତୋରି ପରି ପିଲା ହେଉଛନ୍ତି ଏ ଦେଶର ଭବିଷ୍ୟତ। ଏଇ ଖାଦ୍ୟ ନଷ୍ଟ ଭଳିଆ ବଡ଼ ବଡ଼ ସମସ୍ୟା ଗୁଡ଼ାକୁ ଯଦି ସେମାନେ ଦୃଷ୍ଟି ନ ଦେବେ, ଏବେଠୁ ସତର୍କ ନ ହେବେ, ଚେଷ୍ଟା ନ କରିବେ, ତାହେଲେ ସେମାନେ ବଡ଼ ହେଲା ବେଳକୁ ପୃଥିବୀର ଅବସ୍ଥା ଭୟଙ୍କର ହେଇଯାଇଥିବ।
ଆରେ ପାପା, ଆମ ଆପାର୍ଟମେଣ୍ଟ ହେଇଗଲାଣି। ଗପି ଗପି ଆଗକୁ କୁଆଡ଼େ ପଳଉଛ?
Presented by Highfield Properties Private Limited. Redefine the future.
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ବାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।